ଏପର୍ଯ୍ୟନ୍ତ ଇରାନ ଆମେରିକା ଯୁଦ୍ଧରେ ରୁଷର ଭୂମିକା କେବଳ ଗୁପ୍ତଚର ଏବଂ ନୈତିକ ସମର୍ଥନ ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ। ଏବେ ଏପରି ଖବର ସାମ୍ନାକୁ ଆସୁଛି, ଯଦି ଏହା ସତ୍ୟ ହୁଏ ତେବେ ଯୁଦ୍ଧର ମୋଡ଼ ପରିବର୍ତ୍ତନ ହେବ। ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ ମୋଜତାବା ଖାମନାଇଙ୍କ ପଛରେ ପଡ଼ିଛନ୍ତି। ସେ ଆହତ ହୋଇଥିବା ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଇରାନ ସେସବୁକୁ ଅସ୍ୱୀକାର କରିଥିଲା। କୁଏତ ଖବରକାଗଜ ଅଲ୍ ଜାରିଦା ଏବେ ଦାବି କରିଛି ଯେ ମୋଜତାବା ତାଙ୍କ ଦେଶରେ ଏବେ ନାହାନ୍ତି। ଅଲ୍ ଜାରିଦା ଅନୁଯାୟୀ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବାଙ୍କୁ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା କାରଣରୁ ଏକ ଅତ୍ୟନ୍ତ ଗୁପ୍ତ ଅଭିଯାନରେ ରୁଷ ନିଆଯାଇଛି। ରିପୋର୍ଟରେ କୁହାଯାଉଛି, ତାଙ୍କୁ ଏକ ରୁଷ ସାମରିକ ବିମାନରେ ମସ୍କୋ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି ଏବଂ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ରିପୋର୍ଟରେ କୁହାଯାଇଛି, ତାଙ୍କର ଖରାପ ସ୍ୱାସ୍ଥ୍ୟ ଓ ସୁରକ୍ଷା ଚିନ୍ତା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ତଥାପି ଏହି ଦାବିଗୁଡ଼ିକୁ ସରକାରୀ ଭାବରେ ନିଶ୍ଚିତ କରାଯାଇ ନାହିଁ। କିଛି ରିପୋର୍ଟ ଏହା ମଧ୍ୟ ସୂଚାଇଛି, ସେ ଆକ୍ରମଣରେ ଆହତ ହୋଇଥିଲେ, କିନ୍ତୁ ଇରାନୀ ଅଧିକାରୀମାନେ କହିଛନ୍ତି ସେ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି। ରିପୋର୍ଟରେ ଦାବି କରାଯାଇଛି ଯେ ମୋଜତାବାଙ୍କୁ ନେଇ ଏକ ରୁଷୀୟ ସାମରିକ ବିମାନ ଗୁରୁବାର ମସ୍କୋରେ ପହଞ୍ଚିଥିଲା। ଏହା ମଧ୍ୟ କୁହାଯାଉଛି ଯେ ତାଙ୍କୁ ରାଷ୍ଟ୍ରପତି ଭବନରେ ଅବସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୋମା ମାଡ଼ ଏବଂ ବିମାନ ଆକ୍ରମଣ ଯୋଗୁଁ ତାଙ୍କୁ ଇରାନରୁ ବାହାର କରିବା ନିଷ୍ପତ୍ତି ଅସମ୍ଭବ କୁହାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଶରଣ ଦେଇଛନ୍ତି। ମୋଜତାବା ସେଠାରେ ପହଞ୍ଚି ସଫଳ ଅସ୍ତ୍ରୋପଚାର କରିଥିଲେ। ସୂତ୍ରଗୁଡ଼ିକ ଦାବି କରିଛନ୍ତି ଯେ ଇରାନୀ ସୁରକ୍ଷା ଏଜେନ୍ସିଗୁଡ଼ିକ ମୋଜତାବାଙ୍କ ରହିବା ସ୍ଥାନ ଲିକ୍ ହେବା ନେଇ ଆଶଙ୍କାରେ ଥିଲେ, ସେଥିପାଇଁ ତାଙ୍କୁ ମସ୍କୋ ସ୍ଥାନାନ୍ତର କରିବା ସୁପାରିଶରେ ରାଜି ହୋଇଥିଲେ। ଏହା ମଧ୍ୟ କୁହାଯାଉଛି ଯେ ପୁଟିନ ନିଜେ ଇରାନୀ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଆଲୋଚନା ପରେ ଏହି ପ୍ରସ୍ତାବ ଦେଇଥିଲେ। Bureau report, Dinalipi live.